ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ଘରେ ଅନେକ କୁକୁର ପାଳିଥାଏ ଏବଂ କୁକୁର ପାଳିବାର ବିପକ୍ଷରେ ଅନେକ କଥା ବି ମଧ୍ୟ ଶ୍ରବଣ କରିଥାଏ। ଆସନ୍ତୁ, ଶାସ୍ତ୍ର କୁକୁରଠୁ ଶିଖିବା ପାଇଁ କେତୋଟି ଗୁଣ ବାହାର କରିଛନ୍ତି, ସେ ଗୁଣମାନଙ୍କୁ ଶ୍ରବଣ କରିବା। ବହୁଆସି ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ରୋ ଲଘୁଚେତନ ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ ଷଡ଼େତେ ଶ୍ୱାନତୋ ଗୁଣ। ଆପଣ ଦେଖିବେ, କୁକୁରକୁ ଆପଣ ବହୁତ ଖାଇବାକୁ ଦେଇଦେବେ, ଯେଉଁଦିନ କମ୍ ବି ଖାଇବାକୁ ଦେବେ, ସେ କିଛି ପାଟି କରିବନି, ଖାଇଦେବ ଏବଂ ଚୁପଚାପ ବସିବ। ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ର ଲଘୁଚେତନ, ଆରାମସେ ଶୋଇଥିବ, ହଠାତ୍ ଟିକେ ଖଡ଼ଖଡ଼ ଆୱାଜ ହେଲା ମାତ୍ରେ ତା ଭିତରେ ଚେତନାର ଜାଗ୍ରତ ହେବ ଏବଂ ସେ ହଠାତ୍ ଉଠି ପଡ଼ିବ। ଦ୍ୱିତୀୟ ଅନୁରୂପ କଥା ସେ କହିଲେ, ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ, ସବୁବେଳେ ନିଜ ମାଲିକର ଭକ୍ତିମତାର ପରିଚୟ ଦେଇଥାଏ। ନିଜ ମାଲିକ ସମ୍ପର୍କରେ ସେ ସବୁବେଳେ ସଜାଗ ଥାଏ, ମାଲିକ ପ୍ରତି ଆନୁଗତ୍ୟ ଥାଏ। ସୁରଶ୍ଚ, ପାରୁ କି ନ ପାରୁ ଭୁକିବ, କାମୁଡ଼ିବାକୁ ଗୋଡ଼େଇ ଯିବ, କାମୁଡ଼ି ପାରୁ କି ନ ପାରୁ। ଇଏ ସମସ୍ତ ଗୁଣ ଆମକୁ କୁକୁରଠୁ ଶିଖିବାକୁ ପଡ଼ିବ ବୋଲି ଶାସ୍ତ୍ର ନିର୍ଦ୍ଦିଷ୍ଟ ଦେଇଛନ୍ତି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 10/9/2020 ଗୁରୁବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ରାତ୍ର 2:36 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ତିଥି ଅଷ୍ଟମୀ, ରାତ୍ର 3:35 ପରେ ନବମୀ ହେବେ। ଆଜି ନକ୍ଷତ୍ର ହେଉଛନ୍ତି ରୋହିଣୀ, ଦିବା 1:38 ପରେ ମୃଗଶିରା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 1:15ରୁ, ସରିବେ 2:46 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ରାତ୍ର 2:28ରୁ 3:15, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ମାହେନ୍ଦ୍ରବେଳା ପ୍ରାତଃ 5:36ରୁ 7:14, ଦିବା 10:30ରୁ 12:56। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:36ରୁ 7:14, ଦିବା 10:30ରୁ 12:56, ରାତ୍ର 2:28ରୁ 3:15। ଆଜି ଘାତଚନ୍ଦ୍ର ବିଛା ରାଶିର, ରାତ୍ର 2:36 ପରେ କନ୍ୟା ରାଶିର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଶୁଭକର୍ମ। ଦିବା 1:38 ମଧ୍ୟେ ରୋହିଣୀ ନକ୍ଷତ୍ରେ ନାମକରଣ ଓ ରାତ୍ରି ନିଷେଧ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଦିବା 1:38 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ରାତ୍ର 2:36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଆଜି ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି, କନ୍ୟା ରାଶିରେ ବୁଧ, ଧନୁ ରାଶିରେ ବୃହସ୍ପତି, କେତୁ, ମକର ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, Two of Pentacles, Ten of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି। ଆର୍ଥିକ ଅଭିବୃଦ୍ଧି ଘଟିବ। ସମୟ ଆପଣଙ୍କ ସାଥିରେ ନିଶ୍ଚୟ ରହିବ। ଆଜିଠୁ ମଙ୍ଗଳ ବକ୍ରି ହେବେ। ଆର୍ଥିକ ଅଭିବୃଦ୍ଧିର ଅନେକ ଚେତନା ଆପଣଙ୍କ ସାମ୍ନାରେ ଝଲସି ଉଠିବ। ଟୁ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା ମଧ୍ୟ କହୁଛନ୍ତି। ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନ, ପାରିବାରିକ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ସମୟର ଅଧିକାଂଶ ସମୟ ଆପଣ ଅତିବାହିତ କରିବେ। ମେଷରାଶିର ବ୍ୟକ୍ତିମାନେ ଆର୍ଥିକ ଅଭିବୃଦ୍ଧି ଘଟିବ, କର୍ମଜୀବନ ଭଲ ରହିବ, ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଦ୍ୱିତୀୟ ଭାବ ଯେହେତୁ ପାୱାରଫୁଲ୍ ହେଉଛନ୍ତି, ଓମ୍ ଭୌମାୟ ନମଃ এই ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଜଷ୍ଟିସ୍, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିରେ ଚନ୍ଦ୍ରମା ରହିବେ, ଶୁକ୍ର ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ଆଜି ସାମ୍ନା ଲୋକ କ'ଣ ଭାବିବ, ଇଏ ବିଚାର ମନ ଭିତରକୁ ନ ଆଣି ଆପଣ ନିଜର ଅଭିବ୍ୟକ୍ତିକୁ ବ୍ୟକ୍ତ କରିବେ, ନିଜ ଅଭିବ୍ୟକ୍ତିକୁ କହିବେ। ଆପଣଙ୍କର ଅପ୍ରିୟ ସତ କଥା କହିବା ପାଇଁ କିଛି ଲୋକ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, କିଛି ଲୋକ ଶତ୍ରୁ ହେଇଯାଇପାରନ୍ତି। ଇଏ ଗଲା ଗୋଟିଏ ପଟ କଥା। କିନ୍ତୁ ଅନ୍ୟ ଏକ ଦୃଢ଼ କଥା ହେଲା ଯେ ଆପଣ ଆଜି କର୍ମମୟ ଜୀବନଟିଏ ଜିଇଁବେ। କର୍ମ ଜୀବନ ଆପଣଙ୍କର ସମୃଦ୍ଧ ହେବ, ସମୟ ଆପଣଙ୍କ ସାଥିରେ ରହିବ, ଅନେକ କିଛି ପ୍ରାପ୍ତିର ନିଶା ଆପଣଙ୍କ ଭିତରେ ଜୋର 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 ଧରିବ। ଆଜି କିଛି ସ୍ୱପ୍ନ ସାର୍ଥକ ହେବ, କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି।
ମିଥୁନ ରାଶି, Four of Swords, Three of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଫୋର୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ସାଙ୍ଗକୁ ଚନ୍ଦ୍ରମା ଦ୍ୱାଦଶ ଭାବରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ଆର୍ଥିକ ସଙ୍କଟର କଥା କହନ୍ତି। ଅର୍ଥକୁ ନେଇ ମାନସିକ ଅଶାନ୍ତି, ଅର୍ଥକୁ ନେଇ ବିବାଦ, ଅର୍ଥକୁ ନେଇ କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି। ଅତୀତର କିଛି ସମ୍ପର୍କକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। କାହା ସହିତ ସମ୍ପର୍କ ଯୋଡ଼ିବେ, କାହା ସହିତ ସମ୍ପର୍କଠୁ ଦୂରେଇ ଯିବେ, ଇଏ ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଥ୍ରୀ ଅଫ୍ ୱାନ୍ସ କିନ୍ତୁ ଭିନ୍ନ ଦିଗର ଆଡ଼କୁ ନିଦର୍ଶନ କରନ୍ତି ଯେ ଆଜିର ଦିନରେ କିଛି ନୂଆ ଆରମ୍ଭ ହେବାର ଯୋଗ ରହିଛନ୍ତି। କିଛି ନୂଆ, ସମ୍ପୂର୍ଣ୍ଣ କିଛି ନୂଆ କଥା ଆରମ୍ଭ ହେବାର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। ତାହା କର୍ମଜୀବନ ଭିତରେ ହେଇପାରେ, କର୍ମକ୍ଷେତ୍ରରେ ହେଇପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଥ୍ରୀ ଅଫ୍ ୱାନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରାଯିବ। ଆପଣଙ୍କର କର୍ମ ବ୍ୟସ୍ତତା ଜୀବନଟିଏ ଆପଣ ଜିଇଁବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ପ୍ରସାଧନୀ ସାମଗ୍ରୀ କିଛି କିଣା ବିକା ହେଇପାରେ। ମନରେ ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଜିଇଁବାର ଏକ ସୁନ୍ଦର ଶୈଳୀ ଆପଣଙ୍କୁ ମିଳିବ। ଆକସ୍ମିକ ଭାବରେ ଧନଲାଭର କଥା କୁହାଯାଇପାରେ। ଲଗ୍ନସ୍ଥ ଶୁକ୍ର ଏବଂ ଏକାଦଶସ୍ଥ ଚନ୍ଦ୍ର ଆପଣଙ୍କ ଅର୍ଥ ପ୍ରାପ୍ତିର ସୁନ୍ଦର ରାସ୍ତା ସବୁ ତିଆରି କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଭାବ ଆଜିର ଦିନରେ ବେଶୀ ବେଶୀ ପଡ଼ିବନି। ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ପ୍ରତିକାର ଆପଣଙ୍କୁ ଆଜି ଡାଲି ଜାତୀୟ କୌଣସି ବି ଦ୍ରବ୍ୟ ଦାନ କରିବାର ଅଛି। ସିଂହ ରାଶି, ଆସ ପେଣ୍ଟାକ୍ଲିସ୍ ଏବଂ ଦ ଷ୍ଟାର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାହାଠୁ କିଛି ପାଇ ଆପଣ ଖୁସି ହେବେ। ଯାହାଠୁ ବି ଯାହା ଆଶା କରିଥିଲେ, ସେ ଆଶା ସେଇ ଲୋକ ଆପଣଙ୍କର ପୂରଣ କରିବ, ସେ ଖୁସି ହେବ। ଦ ଷ୍ଟାର ଇଏ ଗୋଟେ ମଧ୍ୟସ୍ଥିତାର କଥା କହନ୍ତି। ଇଏ କାହା ଜୀବନରେ ଖୁସି ଭରିବାର ଏକ ଉଚ୍ଛ୍ୱାସର କଥା କହନ୍ତି, ଇଚ୍ଛାର ଅଭିବ୍ୟକ୍ତିର କଥା କହନ୍ତି। ତ ସିଂହରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରବି, ଆପଣ ପାୱାରଫୁଲ୍ ଅଛନ୍ତି। ଆପଣଙ୍କ ରାଶ୍ୟାଧିପତି ଯେହେତୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତା ସହିତ ଦଶମାଧିପତି, ଦଶମ ଭାବରେ ଚନ୍ଦ୍ରମା, ଦଶମାଧିପତି ଶୁକ୍ର ବ୍ୟୟରେ ଅବସ୍ଥାନ କରୁଥିବାରୁ ଗୋଚର ଭାବରେ ଆପଣଙ୍କ ପାଇଁ ଆଜିର ଦିନରେ କର୍ମ ଜୀବନରେ କିଛି ଇଣ୍ଟେନ୍ସନାଲି ହଇରାଣ କରିବାକୁ କିଛି ଲୋକ ଚିନ୍ତା କରିପାରନ୍ତି। କର୍ମ ଜୀବନରେ ଅଯଥାରେ କିଛି ଆର୍ଥିକ କ୍ଷତି ଘଟିପାରେ। ଆଜିର ଦିନରେ କର୍ମ ଜୀବନ ପାଇଁ ଟିକେ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ବ୍ୟକ୍ତିଗତ ଜୀବନ ଆପଣଙ୍କର ଏତେ ବେଶୀ ଖରାପ ରହିବନି। ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Queen of Pentacles, Ace of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାହାର ଇଚ୍ଛା ପୂରଣ କରିବାକୁ ଯାଇ ଆପଣ ବେଶ ଖୁସି ହେବେ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ। ଆକସ୍ମିକ ଭାବରେ ବିଦେଶ ଯାତ୍ରା, ଦୂରଯାତ୍ରା ସମ୍ଭବ ହୋଇପାରେ। ପୁଣି ଥରେ ନିଜ କର୍ମଭୂମିକୁ ଆପଣଙ୍କୁ ଫେରିବାକୁ ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଦିନଚର୍ଯ୍ୟାର ଅନ୍ତ ଘଟିବ। ଆଜି ଦିନ ଆପଣଙ୍କ ପାଇଁ ଯଦି ଆମେ ବେପାର ବାଣିଜ୍ୟର କଥା ଦେଖୁଛେ, କର୍ମ ଜୀବନର କଥା ଦେଖୁଛେ, ହସ ଖୁସି ଉଲ୍ଲାସ ଆନନ୍ଦମୟ ବାତାବରଣ ତିଆରି ହେବ। ସମ୍ପର୍କଟିଏ ଗଢ଼ି ଉଠିବ ବା ପୁରୁଣା ସମ୍ପର୍କକୁ ପୁଟ ଦେଇ ଆପଣ ନିଶ୍ଚୟ ଭାବରେ ସେଇଥିରେ ରଙ୍ଗ ଭରିବେ, ଆନନ୍ଦ ପାଇବେ। ଆଜିର ଦିନରେ ପାରିବାରିକ ଜୀବନର ହସ ଖୁସି ଉଲ୍ଲାସ ଆନନ୍ଦର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ତୁଳା ରାଶି, ଟେମ୍ପରାନ୍ସ, ଦ ହର୍ମିଟ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସାତରଙ୍ଗୀ ଇନ୍ଦ୍ରଧନୁର ସମାହାର ଭଳି ମନଟିଏ, ହୃଦୟଟିଏ ଆଜି ତିଆରି କରିବାକୁ ଚାହୁଁଥିଲା ବେଳେ ଆପଣଙ୍କର କେହି ଶୁଭଚିନ୍ତକ ନିଜର ରୂପ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କର ହସ ଖୁସି ଉଲ୍ଲାସ ଆନନ୍ଦ ଭିତରେ କେହି ଟିକେ ଖଟା ପକାଇବାକୁ ଚେଷ୍ଟା କରିପାରେ, ଟିକେ କେୟାରଫୁଲ୍ ରହିବେ। ଦ ହର୍ମିଟ୍, ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେଇପାରନ୍ତି। ଆପଣ ନିସ୍ୱାର୍ଥପର ଭାବରେ କାହା ପାଇଁ କିଛି କରିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ତା ଭିତରେ ଆପଣଙ୍କର ସ୍ୱାର୍ଥଟିଏ ଖୋଜିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ବିଛା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଅତି ଭଲ ଦିନଟିଏ। ଚତୁରତାର ସହିତ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଯେଉଁ କାର୍ଯ୍ୟ ନ ହେବା କଥା, ସେ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସାଧ୍ୟ ହେବ। ଆଜିର ଦିନରେ ହସ ଖୁସି, ଉଲ୍ଲାସ, ଆନନ୍ଦମୟ ବାତାବରଣ ନିଜ ଲୋକମାନଙ୍କ ସହିତ କଟିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଲାଗି ରହିଥିବା କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆପଣ କିଛି ନୂଆ ଆଚିଭମେଣ୍ଟ ଆଜିର ଦିନରେ ଦେଖିବାକୁ ପାଇପାରନ୍ତି। ବ୍ୟକ୍ତିଗତ ଜୀବନରେ କିଛି ଗୋଟେ ଇଣ୍ଟରଭ୍ୟୁ ହେଉ, କିଛି ଗୋଟେ କାର୍ଯ୍ୟ ହେଉ, ଯେଉଁ କାର୍ଯ୍ୟକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ କାର୍ଯ୍ୟ ହେଇଯାଉ ବୋଲି ଆପଣ ଚାହୁଁଥିଲେ, ସେମିତି ଗୋଟେ କାର୍ଯ୍ୟ କିଛି ହେଇଯିବାର ସମ୍ଭାବନା ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କର ହସ୍ତଗତ ହେଇପାରେ। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଧନୁରାଶି ପାଇଁ ଡେଥ୍ କାର୍ଡ଼ ଏବଂ କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଷଷ୍ଠ ଭାବରେ ଚନ୍ଦ୍ରମା, ବୃହସ୍ପତି ଲଗ୍ନସ୍ଥ ବଳବାନ ଅଛନ୍ତି, କିନ୍ତୁ କେତୁଯୁକ୍ତ ହେଲେ ନା ଅଯଥା କଥାକୁ ନେଇ ମାନସିକ ଶାନ୍ତି, ମାନସିକ ଅଭାବ ବୋଧ ଦେଖା ଦେଇପାରେ। କିଛି ଗୋଟେ ମାନସିକ ଚାପ, ଗୋଟେ ବର୍ଡନ ଆପଣଙ୍କୁ ମୁଣ୍ଡେଇକି ରଖିବାକୁ ପଡ଼ିପାରେ। ଭବିଷ୍ୟତର କିଛି ଚିନ୍ତା ଆପଣଙ୍କ ଭିତରେ ଉଦ୍ବେଳିତ ହେଇପାରେ। କିନ୍ତୁ ସବୁ ପରେ ବି ଆପଣଙ୍କର ଆର୍ଥିକ ଜୀବନ ଉପରେ ତାର ପ୍ରଭାବ ଏତେ ବେଶୀ ପଡ଼ିବନି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ବହୁତ ବେଶୀ ଉନ୍ନତିର କଥା, ଉନ୍ନତିର ସୋପାନକୁ ଚଢ଼ିବା ଭଳି ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ କିଛି ଅଜଣା ଭୟ ଆପଣଙ୍କୁ ଦେଖାଦେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ଚାରିୟଟ, ଦ ଏମ୍ପରର, ଦୁଇଟି ଯାକ ମେଜର ଆର୍କେନା। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଗୋଟିଏ ଆଡ଼କୁ ଆପଣଙ୍କର କର୍ମ ନିର୍ଦ୍ଦିଷ୍ଟ ହେଉଥିଲା ବେଳେ ଅନ୍ୟ ପଟକୁ ଆପଣଙ୍କୁ ଆକର୍ଷଣ ରହିବ। ଆପଣ ଆଜି କର୍ମ, କର୍ତ୍ତବ୍ୟ ଏବଂ ସମୟର ଉଭୟ ଡାକରା ମଝିରେ ହୁଏତ ଫସି ଯାଇପାରନ୍ତି, କିନ୍ତୁ ପରିଶେଷରେ ଆପଣଙ୍କର ଜୟ ହେବ। ଆପଣ ନିଶ୍ଚୟ ଭାବରେ ଜୟଯୁକ୍ତ ଲାଭ କରିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କର କିଛି ନା କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନରେ ଆପଣାର ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ବଦଳରେ ଆପଣଙ୍କର ବିରୋଧାଚରଣ କରିପାରନ୍ତି, ଦ ଏମ୍ପରର। କିନ୍ତୁ ମାନସିକତା ଆପଣଙ୍କର ବେଶ ଦୃଢ଼ ରହିବ। ଆପଣ ଯେଉଁ କାର୍ଯ୍ୟ ବି ହାତକୁ ନେବେ, ସେ କାର୍ଯ୍ୟରେ ଆପଣ ସଫଳତାର ସ୍ୱାଦ ନିଶ୍ଚୟ ଚାଖିବେ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, Seven of Wands, Eight of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଜଗିକିରି ଚଳିବେ, ଜଗିକିରି କାଟିବେ ଆଜିର ଦିନଟିକୁ। କାହାର ଅପେକ୍ଷା ନ କରି ନିଜେ ନିଜେ ସବୁ କାର୍ଯ୍ୟକୁ ହାସଲ କରିବାକୁ ଚାହୁଁଥିଲା ବେଳେ ଅନ୍ୟମାନେ ଆପଣଙ୍କର ଗୋଡ଼ ଟାଣିବାକୁ ଚେଷ୍ଟା କରିପାରନ୍ତି। ଆପଣାର ମଣିଷମାନେ ହିଁ ଆପଣଙ୍କ କଥା ବୁଝିପାରିବେନି। ଏଇଟ୍ ଅଫ୍ ସୋର୍ଡସ୍ ଇଏ ବଡ଼ ଭିନ୍ନ କଥା କହନ୍ତି ଯେ ପରିଶେଷରେ ଆପଣ ନୀରବ ରହିବା, ନୀରବ ଦ୍ରଷ୍ଟା ସାଜିବା, ଆଗରେ ହେଉଥିବା ଅନ୍ୟାୟକୁ ମୁଣ୍ଡ ପାତି ସହିଯିବା, କିନ୍ତୁ କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ସମଫଳ ପ୍ରଦାନ କରିବ। ଆଜିର ଦିନରେ ଆପଣଙ୍କୁ କିଛି ନୂଆ ଯୋଜନାର ପ୍ଲାନିଂ ଆସିପାରେ। କିଛି ଯୋଜନା ପ୍ରତି ଆପଣଙ୍କର ଆକର୍ଷଣ ବୋଧ ମଧ୍ୟ ବଢ଼ିପାରେ। ପ୍ରତିକାର ଲାଲ ମସୁର ଡାଲିର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତିର କଥା, କିଛି ଦାୟିତ୍ୱବୋଧରେ ବୃଦ୍ଧିର କଥା, ପୁଣି ଥରେ ନୂଆ ଏକ ଜୀବନଚର୍ଯ୍ୟା ଆରମ୍ଭ କରିବାର କଥା। ଗୋଟେ ପ୍ରପର ପ୍ଲାନିଂ ଅନୁସାରେ ନିଜ ଜୀବନକୁ ଜୀଇଁବାର କଳା କୌଶଳ ଆପଣ ଆରମ୍ଭ କରିପାରନ୍ତି। ତ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯାହା ବି ପ୍ଲାନିଂ କରିବେ, ସେ ପ୍ଲାନିଂରେ ଆପଣ ସଫଳ ହେବେ। ଯାହା ବି କାର୍ଯ୍ୟଭାର ହାତକୁ ନେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। କର୍ମଜୀବନ ଭଲ ରହିବ। ପାରିବାରିକ ପରିଜନ, ପ୍ରିୟ ପରିଜନମାନଙ୍କ ସହିତ ଆପଣଙ୍କ ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା, ଯଦି ଆପଣଙ୍କ ପର୍ସରେ ଆପଣ ଗୋଟେ ରେଶମୀ ରଙ୍ଗର କପଡ଼ାରେ ଶ୍ରୀଂ ବୀଜ ମନ୍ତ୍ରକୁ 7 ଥର ଲେଖିକି ତାକୁ ବନ୍ଦ କରିଦେଉଛନ୍ତି, ଏବଂ ତାକୁ ପର୍ସରେ ରଖିଦେଉଛନ୍ତି, କିମ୍ବା ସେଇ ରେଶମୀ କାଗଜରେ ଆପଣ ଗୋଟେ ଛୋଟିଆ ରୂପାର ଟୁକୁଡ଼ା, ରୂପା ବା ଚାନ୍ଦିର ଟୁକୁଡ଼ାଟିଏ ଶ୍ରୀଂ ବୀଜ ମନ୍ତ୍ର 7 ଥର ଲେଖି ତାକୁ ମୋଡ଼ିକିରି ରଖିଦେଉଛନ୍ତି, ସେଇଟା ବଢ଼ିଆ ବେଟର୍ ରହିବ। ବା ଆଉ ଗୋଟିଏ କଥା ଆପଣ ଆଡ଼୍ କରିପାରିବେ, ସେଇ ରେଶମୀ କାଗଜରେ 7 ଥର ଶ୍ରୀଂ ବୀଜ ମନ୍ତ୍ର ଲେଖିକିରି ଗୋଟେ ଛୋଟିଆ ରୂପାର ଟୁକୁଡ଼ା ରଖିଦିଅନ୍ତୁ। ତା ଏଥିରେ ଟିକେ ଚାଉଳ ଅକ୍ଷତ, ଯେଉଁଟା କ୍ଷତ ବିକ୍ଷତ ହେଇନଥିବ, ପୁରା ନିଖୁଣ ଅରୁଆ ଚାଉଳ। ଏବଂ ଯଦି ଆପଣ ଅରୁଆ ଚାଉଳକୁ ନଖରେ, ନିଜ ନଖରେ ଧାନ ଆଣିକି ଛଡ଼ଉଛନ୍ତି, ତ ସେଇଟା ଆହୁରି ବଢ଼ିଆ ରହିବ। ଇନଫିନିଟିଭ୍ ନମ୍ବର 3, 5, 7, 21 ଏମିତି ନମ୍ବର ରଖିଦେଉଛନ୍ତି ପର୍ସରେ, ତେବେ ଆପଣଙ୍କ ପର୍ସ ଦେଖିବେ କେବେ ବି ସ୍କେୟାରସିଟି ହେବନି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।